ବାବା ବିଶା ସହି କୁଲତା ସମାଜ ତରଫରୁ କଣ୍ଠିପାଲି ଗ୍ରାମର ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ କୁମାର ପୂର୍ଣ୍ଣିମା ପୂଜା ଆଜି ସକାଳ 11ଟାରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ତଥା ଆବାହକ ହୃଷିକେଶ ପ୍ରଧାନଙ୍କ ନିମନ୍ତ୍ରଣ କ୍ରମେ ଅମ୍ବାଭୋନା ବ୍ଲକର ବିଭିନ୍ନ ପ୍ରାନ୍ତରୁ କୁଲତା ସମାଜ ସଭ୍ୟମାନେ ଯୋଗଦାନ କରିଥିଲେ। ଏହି ପୂଜନୋତ୍ସବରେ ଆଇନଜୀବୀ ଶରତ କୁମାର ପ୍ରଧାନ, ବ୍ଲକ ଚେୟାରମ୍ୟାନ କୀର୍ତ୍ତିଚନ୍ଦ୍ର ଦୁଆନ, ରୀତା ପ୍ରଧାନ ପ୍ରମୁଖ ଅମ୍ବାଭୋନା ବ୍ଲକ କୁଲତା ସମାଜ ସଂଗଠନ ବିଷୟରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସମ୍ମାନିତ ଶିକ୍ଷକ ବୈଷ୍ଣବ ଭୋଇ, ହେମନ୍ତ କୁମାର ପ୍ରଧାନ, ସନ୍ତୋଷ ସାହୁ, ଶଙ୍କର ଖମାରୀ, ଗୌରାଙ୍ଗ ପ୍ରଧାନ, ସୁବାସ ପ୍ରଧାନ, କୃଷ୍ଣଚନ୍ଦ୍ର ବାରିକ, କେଶବ ପ୍ରଧାନ, ସୁଧୀର ପ୍ରଧାନ, କୃଷ୍ଣ ପ୍ରଧାନ, ସାର ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ।